ଆପଣ ଯଦି ଆମେରିକାର ଅର୍ଥନୀତିକୁ ଦେଖିବେ, ଆମେରିକା ଅର୍ଥନୀତିରେ ତାଙ୍କର 30 ଟ୍ରିଲିୟନ ଡଲାର ହେଉଛି ତାଙ୍କର ଅର୍ଥନୀତି, କିନ୍ତୁ ତାଙ୍କର ଋଣ ହେଉଛି ପାଖାପାଖି 35 ଟ୍ରିଲିୟନ। ସୋ ଋଣ କରିବାଟା କିଛି ଗୋଟେ ଖରାପ ବା ବିକାଶର ପରିପନ୍ଥୀ ନୁହଁ। ଏବଂ ଭାରତର ଜିଡିପିର ମଧ୍ୟ ପାଖାପାଖି 82% ହେଉଛି ଋଣ। ଆମେ ଯେଉଁ କହୁଛେ 4 ଟ୍ରିଲିୟନ ଡଲାରର ଇକୋନୋମି, 4 ଟ୍ରିଲିୟନ 4 ଟ୍ରିଲିୟନ ଡଲାର ଇକୋନୋମିରେ ଆମର ଋଣ ହେଉଛି ପାଖାପାଖି 3 ଟ୍ରିଲିୟନ ଡଲାର। ଋଣ ଆଣିବା କିଛି ଅସୁବିଧା ନାହିଁ, କିନ୍ତୁ ଋଣର ବାସ୍ତବ ଉପଯୋଗ କେମିତି ହେଉଛି ତାରି ଉପରେ ନିର୍ଭର କରୁଛି ଅନେକ କଥା। ଯେ ଧରନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବଢ଼ିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ବିକଶିତ ଅର୍ଥନୀତି ହେବାକୁ ହେଲେ ଆପଣଙ୍କୁ ସେକ୍ଟର ଚେଞ୍ଜ କରିବାକୁ ପଡ଼ିବ। ଆୟଟା ଆପଣ ଆମେରିକାରେ ଏଗ୍ରିକଲଚର ଆୟ କେତେ ହେଇଥିବ ବୋଲି ଭାବୁଛନ୍ତି ଆପଣ? Not even 1%. ଏଗ୍ରିକଲଚରରୁ ସେମାନେ ପାଆନ୍ତି 0.9%, ଇଣ୍ଡଷ୍ଟ୍ରିରୁ 19% ଏବଂ ରେଷ୍ଟ 80% ଇକୋନୋମି ତାଙ୍କର ଆସେ ସର୍ଭିସ ସେକ୍ଟର। ଆମର ଏଠି ଓଲଟା। ଆମର ଆଜି ମଧ୍ୟ ଏଗ୍ରିକଲଚର ଉପରେ ଆମେ ନିର୍ଭରଶୀଳ। ଏଗ୍ରିକଲଚରରୁ ଆମର ଆସୁଛି ପାଖାପାଖି 20% ଜିଡିପି ଆମର ଆସୁଛି ଏଗ୍ରିକଲଚର, ଏନାଦର 19% ଆସୁଛି ଇଣ୍ଡଷ୍ଟ୍ରିରୁ, 60%ରୁ କମ୍ ହେଉଛି ଆମର ସର୍ଭିସେସ୍। ସର୍ଭିସେସ୍କୁ ଆମେ ଯେତେବେଳେ ପର୍ଯ୍ୟନ୍ତ ନ ବଢ଼େଇଛେ ଏବଂ ଆମର ଢାଞ୍ଚା, ମୂଳ କଥା ହେଉଛି ଯେ ଭାରତୀୟ ଅର୍ଥନୀତିର ସବୁଠୁ ଡେଞ୍ଜରସ୍ ମାନେ ବିପଜ୍ଜନକ ଦିଗଟା ହେଉଛି ଯେ ଆମର ଯେଉଁ ଆୟ ଏବଂ ଆମର ଯେଉଁ ସମ୍ପତ୍ତି ଅତି ମାତ୍ରାରେ ବିଭାଜିତ ହେଇକି ଅଛି। ସମତା ଭିତ୍ତିକ ସମାଜ ଆମେ ଗଢ଼ି ପାରୁନାହୁଁ। ଯେ ଯଦି ଆପଣ 1% ଲୋକଙ୍କ ହାତରେ ଯଦି ଆପଣଙ୍କର ସବୁଯାକ ସମ୍ପତ୍ତି ଜମା ହେଇକି ରହିବ, 1% ଲୋକ ଯଦି ଦେଶର 40 ଭାଗ ଜିଡିପି ଅକ୍ତିଆର କରିକି ବସିବେ ଏବଂ ଯେଉଁ ବଟମରେ ଯେଉଁ 50% ଲୋକ ଆମେ ସବୁ ରହିଲୁ, ଆମ ପାଖରେ ମାତ୍ର 10% ଅର୍ଥ ରହିବ, 10% ସମ୍ପତ୍ତି ରହିବ, ତାହେଲେ ଅର୍ଥନୀତି ଯେତେ ଆଗକୁ ଗଲେ କ'ଣ ହେବ? It's a mafia economy actually. ଭାରତରେ ବର୍ତ୍ତମାନ ଗୋଟେ ମାଫିଆ ଇକୋନୋମି ଚାଲିଛି ଏବଂ ନରେନ୍ଦ୍ର ମୋଦି ସେ ମାଫିଆ ଇକୋନୋମିଟାକୁ ନିଜର ବଡ଼ ଆଚିଭମେଣ୍ଟ ବୋଲି ଭାବୁଛନ୍ତି।